ତ ଫ୍ରେଣ୍ଡସ୍, ଆପଣ ବି ଏପରି ଭିଡ଼ିଓ ଏଡ଼ିଟିଂ କରିବାକୁ ଚାହୁଁଥିଲେ ପ୍ରଥମେ ଆପଣଙ୍କୁ ପ୍ଲେ ଷ୍ଟୋରକୁ ଯିବାକୁ ପଡ଼ିବ। ଏଠାରେ ଆପଣ ସର୍ଚ୍ଚ କରନ୍ତୁ P2। ଦେଖିପାରୁଥିବେ, ଏଭଳି କିଛି ତା ଫଟୋଟି ଅଛି। ୟାକୁ ଡାଉନଲୋଡ଼୍ କରିନେବେ କିମ୍ବା ମୁଁ ଡିସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ସେଠାରେ ଆପଣ ଡାଉନଲୋଡ଼୍ କରିନେବେ। ତେବେ ତାକୁ ଓପେନ୍ କଲେ ଆପଣଙ୍କୁ କିଛି ଆଡ଼୍ ବି ଦେଖାଯାଇପାରେ, ତାକୁ ଆପଣ ସ୍କିପ୍ କରିନେବେ। ତାପରେ ଆପଣ ଏଠି ଦେଖିପାରୁଥିବେ ଫୋନ୍ ଭିଡ଼ିଓ ଯେଉଁ ଲେଖା ହେଇଛି ଏଇଠି, ତାକୁ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ଆପଣ ଏଠାରେ ଏଇଟା ଦେଖନ୍ତୁ, ଡାଉନଲୋଡ଼୍ କରିବା ଚିହ୍ନଟି ଦେଇଛି। ଆପଣ ଯଦି ଏହାକୁ ଏଇ ଫଟୋଟି ଉପରେ କ୍ଲିକ୍ କରନ୍ତି, ଏହାକୁ କିଛି ସମୟ ଡାଉନଲୋଡ଼୍ ହେବେ। ତ କିଛି ସମୟ ଅପେକ୍ଷା କରିବା। ଡାଉନଲୋଡ଼୍ ହେଇଗଲା। ତ ଏଠାରେ ଆପଣ କ୍ଲିକ୍ କରିଦିଅନ୍ତୁ ଷ୍ଟାର୍ଟ। ତାପରେ ଏଠାରେ ଫଟୋ ଦିଅନ୍ତୁ, ଦେଇପାରିବେ। ତ ଆପଣ ଦେଖୁଥିବା ଭିଡ଼ିଓଟି ଏଡ଼ିଟିଂ କରିବା ପାଇଁ ଆପଣ ଦେଖିପାରୁଥିବେ, ତଳକୁ କରିବେ। ଏଇଟା ସରି ତଳକୁ ନୁହେଁ, ମୁଁ ଡାଉନଲୋଡ଼୍ କରିନେଇଛି। ଆପଣ ଏଟାକୁ ବି ଆପଣ ଡାଉନଲୋଡ଼୍ କରିନେବେ, ଯେଉଁ ଫ୍ଲାଇଂ ମୋବାଇଲ ଲେଖା ହେଇଛି ଦେଖିପାରୁଥିବେ। ତ ଆପଣ ସେଠାରେ କ୍ଲିକ୍ କରିନିଅନ୍ତୁ। ଦେଖିପାରୁଥିବେ, ଷ୍ଟାର୍ଟରେ କ୍ଲିକ୍ କରିବେ। ତାପରେ ଏଠି ଆପଣ ନିଜର ଫଟୋ ଦେଇପାରିବେ। ସେକେଣ୍ଡରେ ଏଠି କ୍ଲିକ୍ କଲା ପରେ ଏଠି ଆପଣ ଫଟୋ ଦେଇପାରିବେ। ପ୍ରିଭ୍ୟୁରେ ମାରିବେ। କିଛି ସମୟ ଜେନେରେଟ୍ ନେବା ପାଇଁ ସମୟ ନେବ। ତ ମୁଁ ଭିଡ଼ିଓଟିକୁ ପଜ୍ କରିଦେଉଛି। ଦେଖିପାରୁଥିବେ, ଜେନେରେଟ୍ ହେବା ପାଇଁ ଆଉ କିଛି ସମୟ ଅଛି। ଆଉ ଇଏ ହେଇଗଲା, ଦେଖିପାରୁଥିବେ। ତାପରେ ଏଠାରେ ଯେଉଁ ସେଭ୍ ବଟନ୍ ଅଛି, ଏହା ଉପରେ ଆପଣ କ୍ଲିକ୍ କରିନେବେ। ଏଠାରେ ଆପଣ ହୋମ୍ରେ କ୍ଲିକ୍ କରିପାରିବେ। ଭିଡ଼ିଓଟି ସେଭ୍ ହୋଇଗଲା। ତ ଯଦି ଏଭଳି ଆପ୍ସ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ବେଲ୍ ଆଇକନ୍କୁ ନିଶ୍ଚୟ ଦବାନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ଏହାକୁ ସେୟାର କରନ୍ତୁ। ଧନ୍ୟବାଦ।